Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ନବମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ପଢ଼ିବା। ତ ପ୍ରଥମ ପାଠ କ'ଣ ଅଛି? ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦ। ଦେଖ କ'ଣ ଦେଇଛି ତାହେଲେ, ଉପନିବେଶବାଦ କହିଲେ କ'ଣ? ଉପନିବେଶବାଦର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ତାହେଲେ ଉପନିବେଶବାଦ କହିଲେ କ'ଣ ନା ନିଜ ଦେଶର ଲାଭ କରିବା ପାଇଁ ଯାଇ ବାହାର ଦେଶରେ ନିଜର କ'ଣ କରିବା, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା ଓ ଆର୍ଥିକ ସମୃଦ୍ଧି କରିବା, ସାମ୍ରାଜ୍ୟ ବିସ୍ତାର କରିବା, ନିଜ ଧର୍ମର ପ୍ରଚାର ପ୍ରସାର କରିବା, ଏଇଗୁଡ଼ିକ ହେଉଛି ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ତାହେଲେ ଉପନିବେଶବାଦ ପ୍ରଥମେ କେବେ ସୃଷ୍ଟି ହେଇଥିଲା ନା ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହେଇଥିଲା। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶବାଦ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ତାହେଲେ କ'ଣ ହେଇଥିଲା ଏଠି ନା ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ ନା ଏସିଆ ଓ ଆଫ୍ରିକା ମହାଦେଶକୁ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଲେ ଆଉ ଆସିକି ସେଠି କ'ଣ କଲେ? ବାଣିଜ୍ୟ କେନ୍ଦ୍ରମାନେ ଖୋଲିଲେ ଏବଂ ନିଜେ ଏକଚାଟିଆ କାରବାର କରିବା ଆରମ୍ଭ କରିଦେଲେ। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା ଫାଷ୍ଟ ପର୍ଯ୍ୟାୟରେ। ତାପରେ ପୁଣି କେବେ ଷ୍ଟାର୍ଟ ହେଲା ନା ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶବାଦ ସ୍ଥାପନ ହେଇଗଲା ଏବଂ ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। ତାହେଲେ ପ୍ରତିଦ୍ୱନ୍ଦିତା ବି ସେବେ ଆରମ୍ଭ ହେଲା। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ କ'ଣ କଲେ ନା ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳରେ ଯାଇକି ଜୟ କଲେ ଏବଂ ବିଜିତ ଅଞ୍ଚଳରେ ନିଜର ଉପନିବେଶ ସ୍ଥାପନ କଲେ। ତାହେଲେ ସବୁ ରାଷ୍ଟ୍ରମାନେ ଅଲଗା ଅଲଗା ରାଷ୍ଟ୍ରକୁ ବା ଅଲଗା ଅଲଗା ଜାଗାକୁ ଯାଇ ନିଜର ଉପନିବେଶବାଦ ଆରମ୍ଭ କରିଥିଲେ, କିନ୍ତୁ ଯିଏ ଯେଉଁ ଅଞ୍ଚଳରେ ସୁହାଇ ପାରୁଥିଲେ, ସେ ସେହି ଅଞ୍ଚଳରେ ରହି ନିଜେ ଜୟଲାଭ କରୁଥିଲେ ଏବଂ ବିଜିତ ହେଲା ପରେ ନିଜର ଉପନିବେଶବାଦକୁ ସେଠି ସ୍ଥାପନ କରିଥିଲେ। ତ ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଗୋଟେ ପ୍ରମୁଖ କାରଣ ଥିଲା। ତାହେଲେ ଏମିତି ଅଦର କଣ୍ଟ୍ରିର ଲୋକମାନେ ଆସିକି ଅଲଗା ଜାଗାରେ ସବୁ ରହିକି ନିଜର ଔପନିବେଶିକ ସାମ୍ରାଜ୍ୟ ସୃଷ୍ଟି କରୁଥିବାରୁ ଏଇଟା ହେଲା ପ୍ରଥମ କାରଣ ଯେ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ହେବାର ପ୍ରମୁଖ କାରଣ ଥିଲା। ତାହେଲେ ଏସିଆ ଓ ଆଫ୍ରିକା ଉପନିବେଶବାଦର କାରଣ କ'ଣ କ'ଣ ସବୁ ଥିଲା? ପ୍ରଥମ କାରଣ ଏଇଠି ଦେଇଛି, ଦେଖ କ'ଣ ଦେଇଛି, ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର କହିଲେ କ'ଣ ନା ଏସିଆ ଓ ଆଫ୍ରିକା ମହାଦେଶକୁ ବାହାର କଣ୍ଟ୍ରି ବା ୟୁରୋପୀୟ ରାଷ୍ଟ୍ରମାନେ କ'ଣ କରିଥିଲେ? ପ୍ରଥମେ ଭୌଗୋଳିକ ଆବିଷ୍କାର କରିକି, ମାନେ ଯିବା ଆସିବା ବାଟ, ଜଳପଥ, ସ୍ଥଳପଥ ବାଟଟା ଜାଣିପାରି ସେଠିକି ଆସିଥିଲେ ନିଜର ବାଣିଜ୍ୟ ସ୍ଥାପନ କରିବା ପାଇଁ। ଦେଖ କ'ଣ ଦେଇଛି ନା ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ତ କ'ଣ କଲେ ସେ ସମୟରେ ନା ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଆଉ ସ୍ଥଳପଥ ଆବିଷ୍କୃତ କରିଦେଲେ। ଫଳରେ ସେମାନେ କ'ଣ କରିଥିବେ? ତାର ଫାଇଦା ଉଠାଇଥିବେ। ସେଠିକି ଯାତାୟାତ ଆଉ ଯୋଗାଯୋଗ କଲେ। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ବି ଜ୍ଞାନ କିଛି ପାଇଲା। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ବି ଉଲ୍ଲେଖ କଲେ, ମାନେ ସେଠି ରହିବା ଦ୍ୱାରା କ'ଣ କ'ଣ ତାଙ୍କୁ ଫାଇଦା ହେବ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ତ ଏଇଟା ହେଲା ଫାର୍ଷ୍ଟ ରିଜନ୍। ସେକେଣ୍ଡ କ'ଣ ଥିଲା ନା ଲାଭଜନକ ବ୍ୟବସାୟର ସୁବିଧା। ତ ସେମାନେ ତ ପ୍ରଥମେ ଆସିଗଲେ ଭୌଗୋଳିକ ଆବିଷ୍କାର କରି, ସେଠି କ'ଣ କଲେ ନା ଦେଖିଲେ ଯେ ସୁବିଧା ନଥିଲେ ତ ରହିପାରିବେନି ନା। ଦେଖିଲେ ସୁବିଧା କ'ଣ ନା ଏସିଆ ମହାଦେଶର ଅନ୍ତର୍ଗତ ଭାରତ ଆଉ ଅଲଗା କିଛି ଦେଶ ଅନେକ ଲାଭଦାୟକ ସାମଗ୍ରୀ ସେଠି ଉପଲବ୍ଧ ହେଉଛି। ତ ସେ କ'ଣ କଲେ ନା ସେଗୁଡ଼ିକ ମଧ୍ୟରୁ ବିଭିନ୍ନ ପ୍ରକାରର ମସଲା, ଚାହା, କାର୍ପାସ, ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଆଉ ଇବୋନି କାଠ, ଏଗୁଡ଼ା ସବୁ ଯାକ କ'ଣ କଲେ, ଏସିଆ ମହାଦେଶରୁ ଥିବା ବିଭିନ୍ନ ଦେଶ ଗୁଡ଼ିକରୁ ଜିନିଷ ଗୁଡ଼ା ମିଳୁଥିଲା, ତାକୁ ନେଇକି ଏହି ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କଲେ। ସେହିପରି ଆଫ୍ରିକା ମହାଦେଶରେ କ'ଣ ତାଙ୍କୁ ମିଳିଲା? ତ ସେହିପରି ତାଙ୍କୁ ଆଫ୍ରିକାରୁ କ'ଣ ମିଳିଲା ନା ଆଫ୍ରିକା ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ କ'ଣ କରିଥିଲା? ଯଥେଷ୍ଟ ଲାଭବାନ କଲା। ତା ଛଡ଼ା ସେମାନେ ଆଫ୍ରିକା ମହାଦେଶରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଗୋଟେ ପାଇଥିଲେ ନା ସବୁଠାରୁ ବେଶୀ ଲାଭଦାୟକ ଜିନିଷ ହେଉଥିଲା ଦାସ ବ୍ୟବସାୟ। ଆଫ୍ରିକାରେ କ'ଣ ମିଳୁଥିଲା? ଦାସ ବ୍ୟବସାୟ ହେଉଛି ସବୁଠୁ ଲାଭଦାୟକ ଥିଲା। ସେ କ'ଣ କରୁଥିଲେ ନା ଏଇ ଆଫ୍ରିକୀୟମାନଙ୍କୁ ଦାସ ଭାବରେ ନେଇକି କେଉଁଠି ବିକ୍ରି କରୁଥିଲେ? ଆମେରିକାରେ ରପ୍ତାନି କରି ବହୁତ ଲାଭ ପାଉଥିଲେ। ସେ ତ ଏଇ ଯେଉଁ ୟୁରୋପୀୟ ରାଷ୍ଟ୍ର ଗୁଡ଼ିକୁ ଲାଭବାନ ଦେଖି ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଆସିକି କ'ଣ କରେ? ପୁଣି ଲାଭଜନକ ବ୍ୟବସାୟ କରିବା ପାଇଁ ଆକର୍ଷିତ ହୋଇକି ସେଠାରେ ଉପନିବେଶମାନ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା କରିବାରେ ଲାଗି ପଡ଼ିଲେ। ଏଇଟା ହେଉଛି ଦି ସେକେଣ୍ଡ ରିଜନ୍। ତାହେଲେ ଥାର୍ଡ଼ କାରଣ କ'ଣ ଥିଲା ନା ଥାର୍ଡ଼ କାରଣ ଥିଲା ଶିଳ୍ପ ବିପ୍ଳବ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନାମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ମଧ୍ୟ ଘଟିଲା। ତ ତାହେଲେ ସେତେବେଳେ କ'ଣ ହେଇଥିଲା ନା ବିଭିନ୍ନ ପ୍ରକାର ଯନ୍ତ୍ର ଉଦ୍ଭାବନ ହେବା ସହ ଅଳ୍ପ ଶ୍ରମ ଆଉ ସମୟ ବିନିମୟରେ ବହୁତ ସାରା ଜିନିଷ ଉତ୍ପାଦିତ ହେଇପାରୁଥିଲା। ତ ସେହି ସମୟକୁ ଶିଳ୍ପ ବିପ୍ଳବ କୁହାଯାଉଥିଲା। ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବି ବୃଦ୍ଧି ପାଇଲା। ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକା ହେବାରୁ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ବି ଦୁର୍ବଳ ହୋଇପଡ଼ିଲା। ସେଥିପାଇଁ ସେମାନେ କ'ଣ କଲେ? ନିଜ ଦେଶରେ ନ ବିକ୍ରି କରି ତାକୁ ନେଇ ଅନ୍ୟ ଦେଶରେ ବିକ୍ରି କରାଇଲେ। ତ ସେ ସମୟରେ ଏସିଆ ଓ ଆଫ୍ରିକା ମହାଦେଶରେ ତ ଶିଳ୍ପ ବିପ୍ଳବ ହେଇନଥିଲା, ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏଇ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ତ ଶିଳ୍ପ ବିପ୍ଳବ ବି ଏକରେ ହେଇନଥିଲା, ଦୁଇରେ ବିଭିନ୍ନ ପ୍ରକାର ଉତ୍ପାଦିତ ଦ୍ରବ୍ୟ ବି ଯେଉଁଟା ପାଶ୍ଚାତ୍ୟ ଦେଶରେ ମିଳୁଛି, ଏଠି ବି ମିଳୁନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ? ସେଇ ସବୁ ଜିନିଷ ଗୁଡ଼ାକ, ଉତ୍ପାଦିତ ଦ୍ରବ୍ୟ ଆଣିକି ଆଫ୍ରିକା ଓ ଏସିଆ ମହାଦେଶର ବଜାରରେ ବିକ୍ରି କରିଲେ। ଏହା ବ୍ୟତୀତ ସେମାନେ କ'ଣ କଲେ ନା ୟୁରୋପୀୟ ଦେଶ ଗୁଡ଼ିକ ଶିଳ୍ପ ପାଇଁ, ତାଙ୍କର ତ ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା, ତେଣୁକରି ସେ କ'ଣ କଲେ? ଆମ ଦେଶରୁ କଞ୍ଚାମାଲ ଯେମିତିକି କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା, ତାକୁ ବୋହି ନେଇଥିଲେ। ତା ଗଲା ତୃତୀୟ କାରଣ। ଏବେ ପଢ଼ିବା ଆମେ ଚତୁର୍ଥ କାରଣ। ଚତୁର୍ଥ କାରଣ କହିଲେ କ'ଣ ନା ପରିବହନ ଓ ଯୋଗାଯୋଗରେ ଉନ୍ନତି ହେଲା। ଯେହେତୁ ସେମାନେ ଭୌଗୋଳିକ ଆବିଷ୍କାର କରିଥିଲେ ଜଳପଥ ଆଉ ସ୍ଥଳପଥରେ, ତ ସେମାନେ ପରିବହନ ଆଉ ଯୋଗାଯୋଗରେ ବି ଉନ୍ନତି କରିଲେ। ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସୀୟ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଆଉ ଶୀଘ୍ର ହେଲା। ତ ସେଥିପାଇଁ ସେମାନେ ଜଳପଥ, ସ୍ଥଳପଥ ଓ ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ କରିବା ଆଉ ଉତ୍ପାଦିତ ଦ୍ରବ୍ୟକୁ ରପ୍ତାନି ବା ଆମଦାନୀ ପାଇଁ ସୁବିଧା ବି ତାଙ୍କୁ ହେଇଗଲା। ଚତୁର୍ଥ କାରଣ। ଏବେ ଜାଣିଲୁ ପଞ୍ଚମ କାରଣ କ'ଣ ଥିଲା? ଦୁର୍ବଳ ଶାସନ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଧୀରେ ଧୀରେ କ'ଣ ହେଇଥିଲା? ଦୁର୍ବଳ ହେଇପଡ଼ିଲା। ତ ଯେହେତୁ ଶାସନ ଦୁର୍ବଳ ହେଇପଡ଼ିଲା, ତ ଅନ୍ୟ ଦେଶ ସେଠି ଆସି କ'ଣ କଲେ? ରାଜ କଲେ। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ଏଇ ଦୁଇ ମହାଦେଶ ଉପରେ ପଡ଼ିନଥିଲା। ସେଠାରେ କ'ଣ ଚାଲିଥିଲା ସେ ଯାଏ ନା ମଧ୍ୟଯୁଗୀୟ ଶାସନ ଚାଲିଥିଲା, ଆଉ ସେ ଅଞ୍ଚଳର ଲୋକମାନେ କ'ଣ କରୁଥିଲେ? ସେଇ ସ୍ଥାନୀୟ ମୁଖ୍ୟଙ୍କୁ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଅଧିକନ୍ତୁ ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରୁନଥିଲେ। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ କ'ଣ କରିପାରୁଥିଲେ? ଯୁଦ୍ଧରେ ହରେଇ ଦେଉଥିଲେ। ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ସେ କ'ଣ କଲେ? ଯାଇକି ୟୁରୋପୀୟ ସୈନ୍ୟବାହିନୀରେ ଯୋଗ କରି ଦେଇଦେଲେ, ନହେଲେ କ'ଣ କଲେ? ବିଦେଶକୁ ଯାଇକି କଳକାରଖାନାରେ କାମ କରିବାକୁ ପଳେଇ ଯାଉଥିଲେ। ତ ସେଥିପାଇଁ କ'ଣ ହେଉଥିଲା? ଏଇ ଦୁଇ ମହାଦେଶରେ ସୈନ୍ୟବାହିନୀର ଲୋକବଳ ଦୁର୍ବଳ ହେଇଯାଉଥିଲା। ଏବେ ଆସିଲା ସିକ୍ସ କାରଣ କ'ଣ ଥିଲା ନା ଧର୍ମ ଆଉ ସାଂସ୍କୃତିକର ପ୍ରଚାର। ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର କ'ଣ କଲେ? ପ୍ରଚାର କଲେ। ତ ଉପନିବେଶବାଦ ସୃଷ୍ଟି କରିବାକୁ ଚାହୁଁଥିଲେ, ତ ୟୁରୋପୀୟ ରାଷ୍ଟ୍ର ଲୋକମାନେ କ'ଣ କରୁଥିଲେ? ଆସିକି ବାଣିଜ୍ୟ ତ ବ୍ୟବସାୟ କରୁଥିଲେ, ତା ସହିତ କ'ଣ କରୁଥିଲେ? ନିଜ ଧର୍ମର ପ୍ରଚାର ପ୍ରସାର ବି କରୁଥିଲେ। ତ ଉପନିବେଶ ସ୍ଥିତ ଅନୁନ୍ନତ ଅଧିବାସୀମାନଙ୍କୁ ସେମାନେ କ'ଣ କରୁଥିଲେ? ଜୀବନ ଜୀବିକା ବା ଶିକ୍ଷା ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନଙ୍କୁ ଚିନ୍ତା କଲେ। ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ଏଇ ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ଏବେ ସେଭେନ୍ଥ କାରଣ କ'ଣ ଥିଲା ନା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏତେ ସବୁ ତ ରିଜନ୍ ରହିଲା, ତା ସହିତ ଆହୁରି ବି କିଛି ଛୋଟ ବଡ଼ ଅନୁକୂଳ ପରିସ୍ଥିତି ରହିଲା ଯୁଦ୍ଧର କାରଣ ଉପୁଜିବା ପାଇଁ। ଏସିଆ ଓ ଆଫ୍ରିକାର ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରକୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ବିଭିନ୍ନ ସବୁ ରିଜନ୍ ମିଳିଗଲା ତମ ସେମାନଙ୍କୁ, ସାମରିକ ହେଉ କି ବାଣିଜ୍ୟ କ୍ଷେତ୍ରରେ ଗୁରୁତ୍ୱ ପାଇଁକି ହେଉ, ସେମାନଙ୍କୁ ରିଜନ୍ ମିଳିଗଲା ସେଠି ଆସିକି ଉପନିବେଶ ସ୍ଥାପନ କରିବା ପାଇଁ। ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କ ଆବଶ୍ୟକତା ଚାହିଦା ମେଣ୍ଟାଇ ପାରିଲେ ନାହିଁ। ଫଳରେ ସେମାନେ କ'ଣ କଲେ? ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ୁଥିଲା। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏଇ ଦୁଇ ମହାଦେଶର ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଉଥିଲା। ତ ଏମାନଙ୍କୁ ନେଇକି, ଏହି ମହାଦେଶର ଲୋକମାନଙ୍କୁ ନେଇ ସେଠି କ'ଣ କରୁଥିଲେ? ବହୁତ ଖଟଉଥିଲେ। ଏସିଆ ଉପନିବେଶ ସ୍ଥାପନ, ଏଇଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା।